ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓରେ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ତ ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ରେମେଡି ନେଇକି ଆସିଛି, ଯାହାକି ହେଉଛି ଘର ତିଆରି ଗୋଟେ ବଢ଼ିଆ ମ୍ୟାଜିକାଲ ହେୟାର ଅଏଲ୍, ମାନେ ଯେଉଁଟା ଆମର ହର୍ବାଲ ହେୟାର ଅଏଲ୍ ଥାଏ, ଆୟୁର୍ବେଦିକ ତେଲ। ତ ସେଇ ତେଲ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯେଉଁ ତେଲକୁ ଆପଣମାନେ ବ୍ୟବହାର କଲେ ଆପଣଙ୍କ ଚୁଟି ଝଡ଼ିବା ସମସ୍ୟା କମ୍ ହେବ, ଚୁଟି ଯଦି ଆପଣମାନଙ୍କର ପାଚି ଯାଉଥିବ ସେ ସମସ୍ୟା କମ୍ ହେବ, ଚୁଟି ଭଲରେ ବହୁତ ବଢ଼ିବ, ଚୁଟିର ଗ୍ରୋଥ୍ ବହୁତ ଭଲ ହେବ, ଚୁଟି ମାନେ ଯେଉଁ ଫାଟିବା ସମସ୍ୟା ମଧ୍ୟ ଆମର କମ୍ ହେବ। ତ ଚାଲନ୍ତୁ, ବିଲକୁଲ ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ଗୋଟେ ବହୁତ ବଢ଼ିଆ ରେମେଡି ଆମର ଚୁଟିର ସବୁ ସମସ୍ୟାକୁ ଦୂର କରିବା ପାଇଁ। ଆଜିର ରେମେଡି ପାଇଁ ଆମକୁ ପ୍ରଥମେ ଦରକାର ଦେଖନ୍ତୁ ତେଲ। ତ ମୁଁ ଏଠି ନଡ଼ିଆ ତେଲର ବ୍ୟବହାର କରିଛି, କାରଣ ଗୋଟେ ନଡ଼ିଆ ତେଲକୁ ନେଇଛି। ଏଇଟା ଘଣା ପେଡ଼ା ନଡ଼ିଆ ତେଲ ହିଁ ଅଛି, ତ ମୁଁ ନଡ଼ିଆ ତେଲକୁ ନେଇଛି। ତ ଏଇ ନଡ଼ିଆ ତେଲରେ ଆମେ କେତେଟା ଜିନିଷକୁ ମିଶେଇବା, ଯାହାକି ଆମର ମ୍ୟାଜିକାଲ ହେୟାର ଅଏଲ୍ ପ୍ରିପେୟାର ହେବ ଆମର। ଦେଖନ୍ତୁ, ମୁଁ ଏଠି କେତୋଟି ଜିନିଷକୁ ରଖି ନେଇଛି, ଯାହାକି ଆମ ତେଲ ସାଙ୍ଗରେ ଦରକାର ପଡ଼ିବ। ତ ଏଠି ଦେଖନ୍ତୁ, ମୁଁ ପ୍ରଥମେ ନେଇଛି ଗୋଟେ ମୁଠା ଭୃସଙ୍ଗ ପତ୍ର, ଯାହାକି ନିହାତି ଜରୁରୀ ଆମ ଚୁଟି ପାଇଁ। ତ ଭୃସଙ୍ଗ ପତ୍ର ନିହାତି ଭାବରେ ନେବେ, ଗୋଟେ ମୁଠା ପାଖାପାଖି ମୁଁ ରଖିଛି। ଗୋଟେ ବଡ଼ ସାଇଜ୍ ପିଆଜକୁ ଏଠି ଛୋଟ ଛୋଟ କରିକି କାଟିକିନା ରଖି ନେଇଛି, ଯାହାକି ଆମ ଚୁଟି ଝଡ଼ିବା ସମସ୍ୟାକୁ ଦୂର କରିବ, ଚୁଟିକୁ ଭଲରେ ଗ୍ରୋଥ୍ କରେଇବ। ତା ସହିତ ଗୋଟେ ନେଇଛି ମୁଁ ମନ୍ଦାର ପତ୍ର, ମାନେ ମନ୍ଦାର ଫୁଲ। ମୋ ପାଖରେ ମନ୍ଦାର ଫୁଲ ଥିଲା, ତ ଗୋଟେ ମୁଁ ନେଇ ନେଇଛି। ଆପଣମାନେ ଯଦି ଚାହିଁବେ ବି ଏଥିରେ ତିନି ଚାରିଟା ନେଇଯିବେ। ମୋ ପାଖରେ ନଥିଲା ତ ମୁଁ ନେଇପାରିନି। ତ ଏଠି ଅଳ୍ପ ଟିକେ ଅଦାକୁ ମଧ୍ୟ ଛେଚିକି ନେଇଛି। ଅଦା ନେବା ଦ୍ୱାରା କ'ଣ ହେବ? ଚୁଟିର ସାଇନ୍ଟା ବହୁତ ଭଲ ରହିବ। ତ ସେଥିପାଇଁ ମୁଁ ଏଥିରେ ଅଦାକୁ ମିଶେଇଛି। ତାପରେ ନେବେ ଗୋଟେ ମୁଠା ଲିମ୍ବ ପତ୍ର, ଯାହାକି ରୁପି ସମସ୍ୟାକୁ ଆମର ଦୂର କରିବା ପାଇଁ ବହୁତ ଭଲ କାମ କରିବ, କାରଣ ଏଥିରେ ଆଣ୍ଟିଫଙ୍ଗାଲ ଗୁଣ ଥାଏ, ଯାହାକି ଚୁଟିରେ ଆଉ ରୁପି ହେବାକୁ ବେଶୀ ଦେବନି କି ମୁଣ୍ଡରେ ଯଦି କୁଣ୍ଡେଇ ହେବା ସମସ୍ୟା ଥିବ ସେଇଟାକୁ ବି କମ୍ କରିବ। ଗୋଟେ ଚାମଚ ମେଥି ଦାନା ଆଉ ଗୋଟେ ଚାମଚ କଳା ଜିରା, ଏଇ ଦୁଇଟା ଯାକ ମଷ୍ଟ ନେବେ ଆଉ ଦୁଇଟା ଯାକର କ୍ୱାଣ୍ଟିଟି ସେମ୍ ରଖିବେ। ମେଥି ଦାନା ଆଉ ଆମର କଳା ଜିରା ଦୁଇଟା ଯାକ ଚୁଟି ପାଇଁ ବରଦାନ ହେଇଥାଏ। ନିହାତି ଭାବରେ ୟାକୁ ଆପଣମାନେ ମିଶେଇକି ଲଗାନ୍ତୁ, ଦେଖିବେ ଆପଣଙ୍କର ଗୋଟେ ସପ୍ତାହ ମଧ୍ୟରେ ଚୁଟି ଝଡ଼ିବା ବନ୍ଦ ହେବ, ଚୁଟି ସୁନ୍ଦର ଭାବରେ ବଢ଼ିବ, ଆମର ଛୋଟ ଛୋଟ ବେବି ହେୟାର୍ସ ମଧ୍ୟ ଭଲରେ ଗ୍ରୋଥ୍ କରିବ। ସବୁ କିଛି ଚୁଟିର ସବୁ ପ୍ରକାର ଅସୁବିଧାକୁ ଦୂର କରିବା ପାଇଁ ଏ ଦୁଇଟା ଜିନିଷ 100% କାମ ଦେଇଥାଏ। ତାପରେ ଦେଖନ୍ତୁ, ଏଠି ମୁଁ ରଖିନେଲି ଛୋଟ ଖଣ୍ଡେ ଆଲୋଭେରା। ଆଲୋଭେରା ଚୁଟି ପାଇଁ ମଧ୍ୟ ବରଦାନ ହେଇଥାଏ। ତ ନିହାତି ଭାବରେ ଆଲୋଭେରାକୁ ଆପଣମାନେ ଏମିତି ତେଲରେ ମିଶେଇକି ଲଗାନ୍ତୁ, ଦେଖିବେ ଚୁଟିର ସୁନ୍ଦର ସାଇନ୍ ଆସୁଛି, ଚୁଟି କେତେ ବଢ଼ିଆ ସେ ଗ୍ରୋଥ୍ କରିବ, ଲମ୍ବା ହେବ, ଘନ ହେବ, ମୋଟା ହେବ, କଳା ହେବ, ବହୁତ କିଛି ଫାଇଦା ମିଳିବ ଆମକୁ ଆଲୋଭେରା ଲଗାଇବା ଦ୍ୱାରା। ତ ଏଠି ଛୋଟ ଖଣ୍ଡେ ଆଲୋଭେରା ରଖିନେଇଛି। ତ ପ୍ରାୟ ଦେଖନ୍ତୁ, ଏତିକି ଜିନିଷ ଆମର ମୁଁ ରଖିନେଇଛି ଆମ ତେଲରେ ଆମେ ମିଶେଇକି ବନେଇବା ପାଇଁ। ତ ଏବେ କ'ଣ କରିବା? ନେକ୍ସଟ ଷ୍ଟେପକୁ ଯିବା। ତ ଫାଷ୍ଟ ଦେଖନ୍ତୁ, ମୁଁ ଗୋଟେ ଏଠି ଲୁହାର କଡ଼େଇକୁ ରଖିନେଇଛି। ଆପଣମାନଙ୍କ ପାଖରେ ଯଦି ଲୁହା କଡ଼େଇ ଅଛି, ନିହାତି ଭାବରେ ନିଅନ୍ତୁ। ଲୁହା କଡ଼େଇରେ ତେଲକୁ ପ୍ରିପେୟାର କଲେ ବହୁତ ଭଲ ବନିଥାଏ। ଏଥିରେ ଯଦି ଅଛି ନେଇ ନେବେ, ନହେଲେ ଯେକୌଣସି ପ୍ୟାନ୍ ବି ଆପଣମାନେ ନେଇପାରିବେ। ତାପରେ ଆମେ କ'ଣ କରିବା? ଏଥିରେ ମୁଁ ଏବେ ଏଇ ଯେଉଁ 250 ଗ୍ରାମ ତେଲ, ନଡ଼ିଆ ତେଲକୁ ସବୁ ଯାକ ଏଥିରେ ମୁଁ ଦେଇଦେବି। ତ ମୁଁ ଏମିତି ବାରମ୍ବାର ୟାକୁ ୟୁଜ୍ କରେ, ତ ବହୁତ ବଢ଼ିଆ ମୋତେ ବେନିଫିଟ୍ ଦିଏ। ଚୁଟି ଝଡ଼ିବା ସମସ୍ୟା ମୋର ବହୁତ ମାତ୍ରାରେ କମିଛି। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଏଇଟା ସେୟାର କରିବି। ବହୁତ ବଢ଼ିଆ ଏଇଟା ଗୋଟେ ରେମେଡ଼ି। ତ ନିହାତି ଆପଣମାନେ ଥରେ ଥରେ ବନେଇକି ଦେଖନ୍ତୁ, ଗୋଟେ ସପ୍ତାହରେ ଆପଣମାନେ ରେଜଲ୍ଟ ପାଇଯିବେ। ତ ଏବେ କ'ଣ କରିବା ଦେଖନ୍ତୁ, ତେଲ। ତ ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ କଡ଼େଇକୁ ଗରମ ହେବା ପାଇଁ ଏଠି ବସେଇ ସାରିଛି। ତ ଏଠି ମିଡ଼ିୟମ୍ ଆଞ୍ଚରେ ରଖିବେ। ଟିକେ ହାଲକା ଆମର ଏଇଟା ଉଷୁମ ହେଇ ଆସିଲାଣି। ତ ଏବେ ଏଥିରେ ଆମେ ସବୁ ଜିନିଷକୁ ଗୋଟି ଗୋଟି କରି ମିଶେଇ ନେବା। ଏବେ ତେଲ ଗରମ ହେଇଗଲାଣି, ତ ଏଥିରେ ମୁଁ ପିଆଜକୁ ସବୁ ଏଥିରେ ମିଶେଇ ନେଇଯିବି। ତ ଦେଖନ୍ତୁ, ପିଆଜକୁ ମୁଁ ଏଥିରେ ସବୁ ଦେଇଦେଲି। ତ ମୁଁ ଗୋଟେ ଜିନିଷ କହିବା ପାଇଁ ଭୁଲି ଯାଇଥିଲି। ତ ଏଠି ମୁଁ ଲବଙ୍ଗ ବି ମଧ୍ୟ ଟିକେ ରଖିନେଇଛି। ଲବଙ୍ଗଟା ବହୁତ ବଢ଼ିଆ କାମ କରେ ଚୁଟି ପାଇଁ, ଚୁଟିର ଗ୍ରୋଥକୁ ବଢ଼ାଇବା ପାଇଁ, ଚୁଟିର ସବୁ ସମସ୍ୟାକୁ ଦୂର କରିବା ପାଇଁ। ତ ଲବଙ୍ଗ ପାଞ୍ଚ ଛଅଟା ନିହାତି ଭାବରେ ଆପଣମାନେ ମିଶେଇବେ, ବହୁତ ବଢ଼ିଆ କାମ କରିବ। ତ ଏଥିରେ ଲବଙ୍ଗକୁ ବି ଦେଇଦେଲେ। ତ ଏଥିରେ ଦେଖନ୍ତୁ, ମନ୍ଦାର ଫୁଲକୁ ଦେଇଦେଲେ, ଅଦା ଦେଇଦେଲେ। ତ ବାକି ସବୁ ଜିନିଷ ଯାହା ଯାହା ରଖିଥିଲେ ଆମେ ଏଥିରେ ମିଶେଇ, ମୁଁ ଆଲୋଭେରାକୁ ଏଠି କାଟିକି ଘି କୁଆଁରୀକୁ ଦେଇଦେଇଛି। ତ ସବୁ ଜିନିଷକୁ ଏଥିରେ ଆମେ ଦେଖନ୍ତୁ ମିଶେଇ ନେଇଗଲେ। ଏବେ ଦେଖନ୍ତୁ, ସବୁ ଜିନିଷକୁ ଦେଲା ପରେ ଏଠି ତାକୁ ଆମେ କ'ଣ କରିବା? ଟିକେ ଭଲରେ ମିକ୍ସ କରି ନେଇଯିବା, ଯେମିତି ସବୁ ଜିନିଷ ଭଲରେ ଆମର ତେଲରେ ପୁରା ମିଶିକି ରହିବ। ତାକୁ ଟିକେ କ'ଣ କରିବା? ଏମିତି ଏମିତି ଟିକେ ଆଉଟି ଦେବେ। ଏବେ ସବୁ ଜିନିଷ ବଢ଼ିଆ ସେଥିରେ ମିଶିଛି। ୟାକୁ ଏବେ ଧୀମା ଆଞ୍ଚରେ ଆମେ 15-20 ମିନିଟ୍ ପୁରା ସିଝିବା ପାଇଁ ଛାଡ଼ିବା, ଯେମିତି ସବୁ ଜିନିଷର କଲର୍ ପୁରା ଆମର ଚେଞ୍ଜ ହେଇଯିବ, ବଢ଼ିଆ ସେ ଆମର ତେଲ ସାଙ୍ଗରେ ମିଶିଯିବ। ତ ପୁରା ଧୀମା ଆଞ୍ଚରେ ମୁଁ ୟାକୁ ଏବେ ଘୋଡ଼େଇକିନା ବସେଇଦେବି ସିଝିବା ପାଇଁ। 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ 15 ମିନିଟ୍ ପରେ ଦେଖନ୍ତୁ, ସବୁ ଜିନିଷ ଏଠି ବଢ଼ିଆରେ ସିଝି ସାରିଛି ଆଉ ତେଲର ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ଯେତେବେଳେ ୟାକୁ ସିଝେଇବେ, ତ ଜାଣିବେ ଯେତେବେଳେ ବଢ଼ିଆ ବାସ୍ନା ପୁରା ଆସିଯିବ, ପୁରା ଘର ସାରା ମାନେ ପୁରା ମହକି ଉଠିବ, ସେତେବେଳେ ଜାଣିବେ ଯେ ପରଫେକ୍ଟଲି ଏଇଟା ପୁରା ଆମର ହେଇସାରିଲାଣି। ତାର କଲର୍ ବି ଦେଖନ୍ତୁ କେତେ ବଢ଼ିଆ ଚେଞ୍ଜ ହେଇସାରିଛି। ତ ଏବେ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍କୁ ଅଫ୍ କରିଦେବି ଆଉ ତେଲଟାକୁ ଆମେ ବାହାର କରିକି ନେଇଯିବା। ଏବେ ଆମର ମ୍ୟାଜିକାଲ ହେୟାର ଅଏଲ୍ ରେଡ଼ି ହେଇଗଲା ଆମ ଚୁଟି ପାଇଁ। ତାକୁ କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆଗକୁ ଦେଖିବା।
ତ ଏବେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ତେଲ ଏଇଠି ନେଇ ଆସିଛି ବାହାର କରିକି ଲଗେଇବା ପାଇଁ। ତ ବାକି ତକ ମୁଁ ରଖିଦେଇଛି ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ମୁଁ ତାକୁ ଛାଣିକି ବୋଟଲରେ ଭର୍ତ୍ତି କରିକି ରଖିବି। ତ ଏଠି ମୁଁ ଅଳ୍ପ ଟିକେ ତେଲ ଦେଖନ୍ତୁ ଏଠି ନେଇଛି। ତା କଲର୍ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ବଢ଼ିଆ ସେ ସବୁ ଜିନିଷ ଏଥିରେ ଆମର ମିଶିଛି। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଲଗେଇବା। ତ ଆମେ ଯେତେବେଳେ ତେଲଟାକୁ ଲଗେଇବା, ତ କ'ଣ କରିବେ ନା, ଆପଣମାନେ ଫାଷ୍ଟ ଆପଣଙ୍କ ଚୁଟିକୁ ପୁରା ଟିକେ ଏମିତି ହାଲକା ହାଲକା କରିନେବେ, ମାନେ ପୁରା ଚୁଟିଟାକୁ ଖୋଲି ନେବେ ଭଲରେ। ଆଉ ତାକୁ ଟିକେ ଫାଷ୍ଟ ଆପଣମାନେ ଏମିତି ଏମିତି ଟିକେ ସବୁ ଚୁଟିର ମୂଳ ଗୁଡ଼ାକ ଟିକେ ହାଲକା କରିନେବେ, ମାନେ ଢିଲା କରିନେବେ। ତାପରେ ଆମେ ତେଲକୁ ଏବେ ଲଗେଇବା। ତ ଦେଖନ୍ତୁ, ଏଠି ଟିକେ ହାଲକା ଉଷୁମ ଥିବ ସେତେବେଳେ ଆପଣମାନେ ଲଗେଇବେ। ବେଶୀ ଗରମ ନୁହେଁ, ଥଣ୍ଡା କରିଦେବେ, ନଖ ଉଷୁମ ଥିବ, ଯେମିତି ଆଙ୍ଗୁଠି ଆପଣ ବୁଡ଼େଇ ପାରୁଥିବେ। ଦେଖନ୍ତୁ, ତ ଏମିତି ନେଇକି ଆପଣମାନେ କ'ଣ କରିବେ, ପ୍ରତି ଚୁଟିର ମୂଳରେ, ମାନେ ରୁଟ୍ରେ ରୁଟ୍ରେ ୟାକୁ ନେଇକି ମୂଳରେ ମୂଳରେ ୟାକୁ ଲଗେଇବାର ଆମକୁ ଅଛି। ତ ଏମିତି ଏମିତି କରିକି ପୁରା ଏମିତି ଏମିତି ସେପାରେଟ୍ କରିଦେବେ ଗୋଟେ ଗୋଟେ ବ୍ୟାଚ୍ ବ୍ୟାଚ୍ କରିକି। ତାପରେ ୟାକୁ ଆପଣମାନେ ଏମିତି ଏମିତି କରିକି ଲଗେଇ ନେବେ। ତ ଏଇଟା କ'ଣ ନା ଚୁଟି ମୂଳକୁ ଆମର ଷ୍ଟ୍ରଙ୍ଗ କରିବ ଆଉ ଚୁଟିକୁ ଝଡ଼ିବା ପାଇଁ ଦେବନି, ରୁପି ସମସ୍ୟାକୁ ବି କମ୍ କରିବ, ଚୁଟିର ଭଲ ଗ୍ରୋଥ୍। ତ ଏମିତି କରିକି ସେପାରେଟ୍ କରି କରି ପ୍ରତି ରୁଟ୍କୁ ଆମର ଦରକାର ଏଇଟା ପହଞ୍ଚିବା। ତ ଲଗେଇକି ମୁଁ ଏଠି ଏମିତି ଏମିତି ଲଗେଇକି ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଏଠି ଟୋଟାଲ୍ ଏମିତି ଲଗେଇ ନେଇଗଲି। ତ ତାପରେ ପୁରା ଏମିତି କରିକି ଆପଣମାନେ ପଛ ପାଖରେ ବି ଲଗେଇ ନେବେ। ଆପଣ ଯଦି ଲଗେଇ ପାରିବେ ଭଲ, ନହେଲେ ଘରେ କାହାକୁ ବି କହିବେ, କାହାର ସାହାଯ୍ୟରେ ଆପଣମାନେ ବି ପୁରା ଲଗେଇ ନେବେ। ତ ପଛ ପାଖ ମୁଁ ଘରେ କହିକି ଲଗେଇ ନେବି। ତ ଏବେ କ'ଣ କରିବେ, ତାପରେ ଦୁଇଟା ଯାକ ଏମିତି ହାତର ଫିଙ୍ଗରକୁ ନେଇକି ହାଲକା ଆପଣମାନେ ଏମିତି ଯେମିତି ଚମ୍ପି କହନ୍ତି ନା, ଚମ୍ପି କରିବା ପାଇଁ ମାନେ ମାସାଜ କରିବେ ବଢ଼ିଆ ସେ। ଏମିତି ଏମିତି ପୁରା ଚୁଟି ମୂଳକୁ ରିଲାକ୍ସ କରିବେ। ତାକୁ ଧୀରେ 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 ଏମିତି ଏମିତି କରିକି ଘଷିବେ, ମାନେ ଯେମିତି ଆମର ପ୍ରତି ଲୋମ ମୂଳ ଟିକେ ସର୍କୁଲେଟ୍ ହେବ, ବ୍ଲଡ଼ ସର୍କୁଲେସନ୍ ତା ମୂଳରେ ଫାଷ୍ଟ ହେବ ଯେମିତିକି, ଆଉ ଏଇଟା ଆମର ଚୁଟି ମୂଳରେ ଆବଜର୍ଭ କରିବ। ତ ସେଇପରିକା ଏମିତି ଏମିତି କରିକି ପୁରା ପ୍ରତି ଲୋମ ଛିଦ୍ର ମୂଳକୁ ହାଲକା ହାଲକା କରି ମାସାଜ କରିବେ। ତ ଏମିତି କରିକି ଆଗ ପଛ ସବୁ ବଢ଼ିଆ ସେ ପୁରା ଘଷି ନେବେ। ତାପରେ ଆପଣମାନେ କ'ଣ କରିବେ, ଆକୁ ମଧ୍ୟ ଚୁଟିର ଲେନ୍ଥରେ ମଧ୍ୟ ଆପଣମାନେ ଲଗେଇ ପାରିବେ। ତ ହାଲକା ନେଇକି ହାତରେ ଚୁଟିରେ ଆପଣମାନେ ଚୁଟିକୁ ଏଇଟା କଳା ବି କରିବ, ଘନ କରିବ, ମୋଟା କରିବ। ଚୁଟିର ଅଗ ଗୁଡ଼ାକରେ ବି ମଧ୍ୟ ଲଗେଇ ନେବେ, ଯେଉଁଟାକି ଆମର ଚୁଟି ଫାଟିବା ସମସ୍ୟା ଯଦି ଥାଏ, ସେଗୁଡ଼ାକ ଆଉ ଦେଖାଯିବନି। ଯେଉଁ ଦୋମୁହାଁ ଚୁଟି, ସ୍ପ୍ଲିଟ୍ ଚୁଟି ଗୁଡ଼ାକ ହେଇଥାଏ ନା, ତ ସେ ସମସ୍ୟା ବି ଆଉ ଆମର ଦେଖାଯିବନି। ତ ଏମିତି ଦେଖନ୍ତୁ, ଚୁଟିର ଅଗରେ ବି ମଧ୍ୟ ଲଗେଇ ନେବେ। ତ ଟୋଟାଲ୍ ଏମିତି ବଢ଼ିଆ ସେ ଲଗେଇକି ମାସାଜ କରିସାରିଲା ପରେ ଆପଣମାନେ କ'ଣ କରିବେ, ଚୁଟିକୁ ବଢ଼ିଆ ସେ ଗୋଟେ ଏମିତି ଗଣ୍ଠିଟେ କରିଦେବେ। ଯଦି ଛୋଟ ଚୁଟି ଥିବ, ଟେକିକି ପୁରା ଉପରେ କ୍ଲଚରରେ ଲଗେଇ ଦିଅନ୍ତୁ। ଯଦି ବଡ଼ ଚୁଟି ଅଛି ନା, ତ ଗଣ୍ଠି କରିକି ଏମିତି ଲଗେଇକି ତାକୁ ଆରାମସେ ଆପଣମାନଙ୍କୁ ଛାଡ଼ିଦେବେ। ଯଦି ଚାହିଁବେ ବି ୟାକୁ ଆପଣମାନେ ଗୋଟେ ଦିନ ରଖିବା ପାଇଁ ରଖିଦେବେ, ନେକ୍ସଟ ଡେରେ ଆପଣମାନେ ସାମ୍ପୋ କରିପାରିବେ। ସେମ୍ ଡେରେ ବିଲକୁଲ ଧୋଇବେନି କି ସାମ୍ପୋ କରିବେନି। ବାସ୍ ୟାକୁ ଆପଣମାନେ ମୁଣ୍ଡରେ ଲଗେଇକି ରହିବା ପାଇଁ ପୁରା ଗୋଟେ ଦିନ ୟାକୁ ପୁରା ରିଲାକ୍ସ କରିଦେବେ, ଛାଡ଼ିଦେବେ। ତ ଏମିତି କଲେ ଭଲ ଟିକେ କାମ ଦେବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏପରିକା ଥିଲା। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଭାବୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍ ଗୋଟେ ଗୋଟେ ନିହାତି କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ friends, bye bye, thank you for watching.